ପୌର ନିର୍ବାଚନ ପ୍ରକ୍ରିୟାରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପରେ କବିସୂର୍ଯ୍ୟନଗର ଏନ୍ଏସିରେ 6 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ଏବଂ 46 ଜଣ କାଉନସିଲରଙ୍କ ପ୍ରାର୍ଥୀପତ୍ର କାଏମ ରହିଥିବା ନିର୍ବାଚନ ଅଧିକାରୀ ତଥା କବିସୂର୍ଯ୍ୟନଗର ତହସିଲଦାର ସୂଚନା ଦେଇଛନ୍ତି। ଆମର ହସ୍ତଗତ ହୋଇଥିବା ସୂଚନା ଅନୁସାରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷ ପଦବୀ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଅଧ୍ୟକ୍ଷ ପଦବୀ ପାଇଁ ବିଜେଡିରୁ ଏସ୍ ଲକ୍ଷ୍ମୀ ସେଠୀ, ବିଜେପିରୁ କଳ୍ପନା ମାଝୀ, କଂଗ୍ରେସରୁ ପୂଜାରିଣୀ ବେହେରା, ସିପିଆଇରୁ ବଳରାମ ସେଠୀ ଏବଂ କାଳୁଚରଣ ବେହେରା ଏବଂ ଅର୍ଜୁନ ମାଝୀ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଏନ୍ଏସିର 18 ଗୋଟି ୱାର୍ଡ ପାଇଁ ମୋଟ 46 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ 17 ନମ୍ବର ୱାର୍ଡ ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥିବାବେଳେ ସେହି ୱାର୍ଡ ପାଇଁ ମାତ୍ର ଜଣେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେଡିରୁ 18 ଜଣ, ବିଜେପିରୁ 17 ଜଣ, କଂଗ୍ରେସରୁ 7 ଜଣ ଏବଂ 4 ଜଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 14 ତାରିଖ ପ୍ରତ୍ୟାହାର ପାଇଁ ଶେଷ ଦିବସ ରହିଥିବାରୁ କେତେ ଜଣ ପ୍ରତ୍ୟାହାର କରିବେ ଆଉ ନିର୍ବାଚନ ମଇଦାନରେ କେତେ ରହିବେ ତାହା ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।